ଆଜି ମାଲକାନଗିରି ପୋଲିସ ପାଖରେ ଆତ୍ମସମର୍ପଣ କରିଛି ଦୁର୍ଦ୍ଦାନ୍ତ ମାଓନେତ୍ରୀ ଆଡମେ ମାଡକାମୀ। ମାଓନେତ୍ରୀ ମାଲକାନଗିରି ଲାଲଗଡକୁ ତ୍ୟାଗ କରି ମୁଖ୍ୟ ସ୍ରୋତକୁ ଫେରିଲେ। ସେ ଗତ 8 ବର୍ଷ ଧରି ମାଲକାନଗିରି ଓ ଛତିଶଗଡ ସୀମାନ୍ତରେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିବା ବେଳେ ଛତିଶଗଡ ଦରଭା ନକ୍ସଲ ସଂଗଠନର ହାର୍ଡକୋର ମାଓନେତ୍ରୀ ଭାବରେ ଜଣାଶୁଣା ଥିଲେ, ଯାହାକୁ ଧରିବା ପାଇଁ ଛତିଶଗଡ ସରକାର 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ମାଥିଲି ଥାନା ଅନ୍ତର୍ଗତ ଲୁଲେର ଗାଁରେ ରାସ୍ତା କାମରେ ନିୟୋଜିତ ଗାଡି ପୋଡି, ମହୁପଦର ଜଙ୍ଗଲରେ ପୋଲିସ ବାହିନୀ ଉପରେ ଏନକାଉଣ୍ଟର ସହ ଦଣ୍ଡିପଦର ଗାଁର ଭୀମା ମାଡକାମି, କୁନ୍ତୁରପଦର ଗାଁର ପରିବେଶୀ ଦରୁଆ ଓ ପନ୍ଦ୍ରାଗୁଡା ଗ୍ରାମର ମୁଇଆ କାବାସୀଙ୍କ ହତ୍ୟା ଘଟଣାରେ ମୁଖ୍ୟ ଥିଲେ ଆଡମେ ମାଡକାମୀ। ଆଡମେ ମାଡକାମୀଙ୍କ କହିବା ଅନୁସାରେ ତାଙ୍କ ନିଜ ଘର ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କମାରପାଲ୍ଲି ଗାଁରେ ବର୍ତ୍ତମାନ ମାଓ ସଂଗଠନ ମହିଳାମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବାରୁ ସେ ମାଲକାନଗିରି ଏସପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତେବେ ତାଙ୍କର ଆତ୍ମସମର୍ପଣ ପରେ ଓଡିଶା ସରକାରଙ୍କ ନୀତି ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଏସପି କହିଛନ୍ତି।
ଆଜି ଆମ ପାଖରେ ଆଡମେ ମାଡକାମୀ ବୋଲେ ଗୋଟେ କାମରପଲ୍ଲୀର ନିବାସୀ, ଯୋଉ ଆମର ଦରଭା ଡିଭିଜନ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଅଛି, ତାର ମିଲିଟାରୀ ପ୍ଲାଟୁନରେ କାମ କରୁଥିଲି ପାର୍ଟି ମେମ୍ବର ହିସାବରେ। ସେ ଆଜି ଆମର ମାଲକାନଗିରି ପୋଲିସ ସାମ୍ନାରେ ସରେଣ୍ଡର କରିଛି। ସେ ଦେଖିଲି କି ସେ ଏରିଆର ଯୋଉ ବିକାଶ କାମ ହେଉଛି, ଆମର ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ସେଠି ଯୋଉ କରୁଛି, ସେ ଦେଖିକେ ତା ସହିତ ସେ ଦେଖିଲି କି ଯୋଉ ଆମର ମାଓଇଷ୍ଟ ଲୋକ, ନେତା ଲୋକ ଯୋଉ ଅଛନ୍ତି, ସେ ଆମ ଗରିବ ନିରୀହ ଲୋକଙ୍କ ପାଇଁ କିଛି ବି କରୁନାହାନ୍ତି, ଖାଲି ତାଙ୍କ ନିଜ ଇଣ୍ଟରେଷ୍ଟ ପାଇଁ ସବୁ ଯୋଉ ଭାୟୋଲେଣ୍ଟ ଆକ୍ଟିଭିଟିଜ କରୁଛନ୍ତି, ତାର ସେ ଫ୍ୟୁଟିଲିଟି ଦେଖିଲି। ତା ସହିତ ସେ ଦେଖିଲି କି ଯୋଉ ଆମର ଲେଡିଜ କାଡର ମାନେ ଅଛନ୍ତି, ତା ଉପରେ ଯେମିତି ଫିଜିକାଲ ଆଉ ମେଣ୍ଟାଲ ହରାସମେଣ୍ଟ ହେଉଛି ବଡ଼ ବଡ଼ ନେତା ଠାରୁ, ତାଙ୍କୁ ଖାଲି ମାନେ ଗୋଟେ କାମ ୱାର୍କର ବେଳେ ଟ୍ରିଟ୍ କରାଯାଉଛି, ସେ ଦେଖିକି ବି ସେ ଫ୍ୟୁଟିଲିଟି ଜାଣି ସାରିଲି ସେଇ ଜିନିଷର। ତା ସହିତ ଆମର ଯୋଉ ରିସେଣ୍ଟଲି ସେ ଏରିଆର ଅପରେସନ୍ସ ହୋଇଛନ୍ତି, ରିସେଣ୍ଟଲି ଯୋଉ ଆମକୁ ସକ୍ସେସ୍ ମିଳିଛି ପୋଲିସ ଅପରେସନରେ, ତା ସହିତ ଆମେ ସେ ତୁଳସୀ ପାହାଡ଼ ଏରିଆରେ ଯୋଉ ତୁଳସୀ ପାହାଡ଼ ଏରିଆରେ ରିସେଣ୍ଟଲି ଦିଟା ଆମର ସିକ୍ୟୁରିଟି ଫୋର୍ସେସର କ୍ୟାମ୍ପ ହେଇଯାଇଛନ୍ତି, ଚେନ୍ ଅଫ୍ କ୍ୟାମ୍ପସ ହେଇଯାଇଛି, ତେନ୍ତୁଲଗୁମା, କର୍ତ୍ତନପାଲ୍ଲି, ତେମୁରପଲ୍ଲୀ ନେଇକି ମହୁପଦର ପର୍ଯ୍ୟନ୍ତ ଯୋଉ କ୍ୟାମ୍ପ ହେଇଛନ୍ତି, ସେ ଦେଖିକି ବି ତାକୁ ଲାଗିଲା କି ଆମ ଏରିଆରେ ଶାନ୍ତି ଆସୁଛି, ବିକାଶରେ କାମ ହଉଛନ୍ତି। ସେ ସବୁ ଦେଖିକି ସେ ଡିସାଇଡ୍ କଲି କି ମୁଁ ସରେଣ୍ଡର କରିବି ଆଉ ସୋସାଇଟିର ମେନ୍ ଷ୍ଟ୍ରିମ୍ରେ ଆସିକି ଗୋଟେ ଭଲଟାରେ ଲାଇଫ ବ୍ୟତୀତ କରିବି, ତାର ରେଷ୍ଟ ଲାଇଫ। ଆମ ତରଫରୁ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ rehabilitation surrender and rehabilitation scheme ଅନୁସାରେ ତାଙ୍କ ଉପରେ ଗୋଟେ ରିୱାର୍ଡ ବି ଅଛି 2 ଲକ୍ଷ ଟଙ୍କାର। ତ ସେ ରିହାବିଲିଟେସନ ରିସେଟଲମେଣ୍ଟ ଅନୁସାରେ ଆମେ ତାକୁ ସବୁ ସାହାଯ୍ୟ ଦିଆଯିବ, ତାକୁ ମନିଟାରୀ ଆସିଷ୍ଟାନ୍ସ ଦିଆଯିବ, ତାକୁ ଭୋକେସନାଲ ଟ୍ରେନିଂ ଯୋଉ ଫିଲ୍ଡରେ ସେ ଚାହିଁବ ସେଠି ଭୋକେସନାଲ ଟ୍ରେନିଂ ଦେଇକି ତାକୁ ଯେମିତି ହେଲେ ବି ସୋସାଇଟିରେ ଇଣ୍ଟିଗ୍ରେଟ କରିବାର ଆମେ ଚେଷ୍ଟା କରିବୁ।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.